ଶକ୍ତି ସମ୍ପର୍କରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇଛି ବାତ୍ୟା ଶକ୍ତି, ଆଉ ଧୀରେ ଧୀରେ ଓମାନ ଆଡ଼କୁ ଏହା ମୁହାଁଉଛି। ପୁଣି ଭାରତ ମୁହାଁ ହେବ ବୋଲି ମଧ୍ୟ ଆଇଏମ୍ଡି ପୂର୍ବାନୁମାନ କରିଛି। ଆଉ ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିବା ମଧ୍ୟ ଜଣାପଡ଼ିଛି। ପଶ୍ଚିମ ଉପକୂଳରେ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରିକି ମୁମ୍ବାଇ ଏବଂ କୋଙ୍କଣ ଉପକୂଳରେ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପାଲଘର, ଠାଣେ, ରାୟଗଡ଼ରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସିନ୍ଧୁଦୁର୍ଗ, ରତ୍ନଗିରିରେ ବି ବାତ୍ୟାର ପ୍ରକୋପ ଅଧିକ ଦେଖିବାକୁ ମିଳୁଛି। ତେବେ 8 ତାରିଖ ଯାଏଁ ପଶ୍ଚିମ ଉପକୂଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୁଜରାଟରେ ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ପୁଣିଥରେ କହି ରଖୁଛୁ, ବାତ୍ୟା ଶକ୍ତି ସମ୍ପର୍କରେ ଅପଡେଟ୍। ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ବାତ୍ୟା ଶକ୍ତି। ଧୀରେ ଧୀରେ ଓମାନ ଆଡ଼କୁ ମୁହାଁଉଛି ବାତ୍ୟା ଶକ୍ତି ଏବଂ ପୁଣି ଏହା ଭାରତ ମୁହାଁ ହେବ ବୋଲି ମଧ୍ୟ ଆଇଏମ୍ଡି ପୂର୍ବାନୁମାନ କରିଛି। ତେଣୁ ଏହା କେତେବେଳେ ମୁହଁ ବଦଳାଇପାରେ, କାରଣ ଯେତେବେଳେ ବାତ୍ୟା ସ୍ଥଳଭାଗ ଆଡ଼କୁ ମୁହାଁଇଥାଏ ତାହା ରିକଭ୍ କରିବାର ଅଧିକ ସମ୍ଭାବନା ରହିଥାଏ। ଯଦି ଏହା ରିକଭ୍ କରୁଛି ତେବେ ପୁଣି ଭାରତ ଆଡ଼କୁ ରିକଭ୍ କରି ଆସିବାର ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ପୂର୍ବାନୁମାନ ମଧ୍ୟ କରିଛି। ତେବେ ଘଣ୍ଟା ପ୍ରତି ବର୍ତ୍ତମାନ ସାମୁଦ୍ରିକ ଝଡ଼ ଶକ୍ତିର ପ୍ରଭାବ ଯଦି ଆମେ ଦେଖିବା, ଯେଉଁ ସ୍ଥାନରେ ବର୍ତ୍ତମାନ ସାମୁଦ୍ରିକ ଝଡ଼ ଶକ୍ତି ରହିଛି ତା ମଧ୍ୟରେ 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିବା ମଧ୍ୟ ସୂଚନା ରହୁଛି ଏବଂ ପଶ୍ଚିମ ଉପକୂଳରେ ଏହାକୁ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯଦି ଏହା ରିକଭ୍ କରି ଭାରତ ଆଡ଼କୁ ଆସେ ତେବେ ଅଧିକ ମାତ୍ରାରେ ବର୍ଷା ପବନ ମଧ୍ୟ ହୋଇପାରେ।
भीषण चक्रवात शक्ति आज पूर्वाह्न में नॉर्थ वेस्ट अरबियन सी और इसके आसपास वेस्ट सेंट्रल अरबियन सी में केंद्रीभूत है। ये एक सीवियर साइक्लोन स्टॉर्म है। इसका भी विंड स्पीड 100 से 120 किलोमीटर प्रति घंटा चल रहा है और ये धीरे धीरे पश्चिम उत्तर पश्चिम दिशा में गति कर रहा है, यानी ओमान कोस्ट की तरफ आगे बढ़ रहा है। मगर हमारा जो पूर्वानुमान है ये कल सुबह तक ऐसे ही वेस्ट साउथ वेस्ट दिशा में गति करेगा। इसके बाद इसमें दिशा में परिवर्तन होगा और लगभग ईस्टर्ली दिशा में गति करेगा। इसलिए ये कोई तट को पार नहीं करते हुए धीरे धीरे वीक होगा और सेंट्रल अरबियन सी में ये डिसिपेट होने का संभावना है। भारत के पश्चिम तट पर इसका कोई डायरेक्ट असर नहीं है। इसके वजह से कोई हेवी रेनफॉल, स्ट्रांग विंड्स की स्टॉर्म सर्ज या टाइडल वेव हम वेस्ट कोस्ट में एक्सपेक्ट नहीं कर रहे हैं। इसलिए हम वेस्ट कोस्ट के लिए कोई ऐसे वार्निंग नहीं दिए हैं, क्योंकि यहाँ लैंडफॉल नहीं होगा। मगर जो सामुद्रिक क्षेत्र है वहाँ अशांत है, समुद्र अशांत है, विंड स्पीड 100 से 120 किलोमीटर प्रति घंटा चल रहा है। इसलिए यहाँ फिशरमैन के लिए, शिप्स के लिए खतरा है। सो हम लगातार फिशरमैन वार्निंग, शिप के लिए भी वार्निंग दे रहे हैं और जो पोर्ट्स है वेस्ट कोस्ट में उनके लिए भी हमारा वार्निंग जारी है। जो ऑफशोर इंडस्ट्रीज है इसके लिए भी हम तटस्थ रहने के लिए एडवाइजरी जारी किए हैं। और जैसे ही हमने बोला कि ये धीरे धीरे वीक होते हुए कल सुबह एक साइक्लोन स्टॉर्म में परिणत हो जाएगा। इसके बाद धीरे धीरे पूर्व दिशा में गति करते हुए 8 तारीख तक ये वेलमार्क लो प्रेशर एरिया में परिणत होने का संभावना है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାମରାଜ ଦ୍ୱିବେଦୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। କାମରାଜ, ବାତ୍ୟା ଶକ୍ତି ଯେଉଁଭଳି ଭାବରେ ଧୀରେ ଧୀରେ ଶକ୍ତିଶାଳୀ ହୋଇ ଓମାନ ଆଡ଼େ ମୁହାଁଉଛି, କିନ୍ତୁ ଆଇଏମ୍ଡିର ପୂର୍ବାନୁମାନକୁ ଯଦି ଆମେ ଦେଖିବା ଏହା ପୁଣି ରିକଭ୍ କରିବାର ସମ୍ଭାବନା ମଧ୍ୟ ରହିଛି। ତାକୁ ନେଇ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଭୀଷଣ ସାମୁଦ୍ରିକ ଝଡ଼ ଯାହା ଆରବ ସାଗର ରହିଛି ଏବଂ ଧୀରେ ଧୀରେ ଏହା ମଧ୍ୟ ଦେଖିବେ କାଲିଠୁ ଶକ୍ତିଶାଳୀ ହେଉଛି। ପବନ ବେଗ 130ରୁ ଅଧିକ କିଲୋମିଟର ମଧ୍ୟ ରହିଥିଲା। କିନ୍ତୁ ଯାହା ଭାରତୀୟ ପାଣିପାଗ ବିଭାଗ ଏବଂ ବିଭିନ୍ନ ଘରୋଇ ପାଣିପାଗ ବିଶେଷଜ୍ଞଙ୍କ ଅନୁମାନ ମଧ୍ୟ କରାଯାଉଛି ଯେ ଏହା ଯେତେବେଳେ ଓମାନର ନିକଟବର୍ତ୍ତୀ ହେବ, ଅର୍ଥାତ୍ ଆଜି ପରଠୁ ଧୀରେ ଧୀରେ ଏହା ଦୁର୍ବଳ ହେବାକୁ ଲାଗିବ ଏବଂ ଯଦି କହିବା ଆସନ୍ତାକାଲି ସକାଳେ ଦେଖିବେ ଏଇ ଯୋଉ ଭୀଷଣ ବାତ୍ୟା ରହିଛି ଏହା ଏକ ଦୁର୍ବଳ ହୋଇ ଗୋଟେ ବାତ୍ୟାରେ ପରିଣତ ହୋଇସାରିଥିବ ଏବଂ ଏହା ପ୍ରଭାବ ଯଦି ଦେଖିବେ ଓମାନରେ ନିଶ୍ଚିତ ଭାବରେ ବର୍ଷାର ପ୍ରଭାବ ରହିବ, ପବନର ପ୍ରଭାବ ହୁଏତ ବହୁତ କମ ରହିପାରେ, କିନ୍ତୁ ଧୀରେ ଧୀରେ ଏହା ପୁଣି ଗୋଟେ କହିପାରିବେ କି ୟୁଟର୍ନ କରି ଓମାନଠୁ ଦୂରେଇକି ପୁଣି ଭାରତ ଆଡ଼େ ମୁହାଁଇବ। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି ଯେତେବେଳେ ଏହା ୟୁଟର୍ନ ନେବ, ଅର୍ଥାତ୍ ଓମାନ ପାଖରେ ପହଞ୍ଚି, ଅର୍ଥାତ୍ ଆସନ୍ତାକାଲିଠାରୁ ଯେତେବେଳେ ଧୀରେ ଧୀରେ ଏହା ତାର ଦିଗ ବଦଳାଇବ, ସେତେବେଳେ ଦେଖିବେ ଏହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ଆରବ ସାଗରରେ ହିଁ, ଅର୍ଥାତ୍ ସମୁଦ୍ର ମଧ୍ୟରେ ହିଁ ଏହା ଦୁର୍ବଳ ହୋଇ ଗୋଟେ ଅବପାତର ରୂପ ନେଇ ସାରିଥିବ। ଏବଂ ଯେତେବେଳେ ଭାରତର ପାଖାପାଖି ପହଞ୍ଚିବ, ସେତେବେଳେ ଏ ତାର ଅସ୍ତିତ୍ୱ ହରାଇ ସାରିଥିବ। ଏବଂ ଯାହା ମଧ୍ୟ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ କହୁଛି ଯେ ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ଭାବରେ ଭାରତ, ପଶ୍ଚିମ ଭାରତ ଉପରେ, ବିଶେଷ କରି ମୁମ୍ବାଇ ବା ଗୁଜୁରାଟ କୁହନ୍ତୁ, ଏସବୁ ଅଞ୍ଚଳ ଉପରେ ଏହାର ସେଭଳି କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ବର୍ଷା ହେଇପାରେ, ବର୍ଷାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। କାରଣ ହୁଏତ ଯେତେବେଳେ ଏହା ଭାରତର ପାଖାପାଖି ଥିବ, ଯେତେବେଳେ ୱେଲମାର୍କ ଲୋ ପ୍ରେସର ବା ଗୋଟେ ଲୋ ପ୍ରେସର ଥାଇପାରେ, ତେଣୁ ହୁଏତ କିଛି ପରିମାଣରେ ବର୍ଷା ହୋଇପାରେ। କିନ୍ତୁ ଏଇ ଯୋଉ ବାତ୍ୟା କଥା ଆମେ କହୁଛନ୍ତି ବା ଏଇ ଯୋଉ ଭୀଷଣ ବାତ୍ୟା କଥା କହୁଛନ୍ତି, ତାର ସିଧାସଳଖ ପ୍ରଭାବ କୌଣସି ପ୍ରକାର ମଧ୍ୟ ଭାରତ ଉପରେ ପଡ଼ିବାର ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କାମରାଜ ଦ୍ୱିବେଦୀ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ଆମକୁ ଯେ ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇ ଆଗଉଛି ବାତ୍ୟା ଶକ୍ତି। ଏ ସମ୍ପର୍କରେ ଆହୁରି ବିସ୍ତୃତ ତଥ୍ୟ ଜାଣିବା, ମନୀଷା ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ସିଧାସଳଖ ମୋ ସହ ଯୋଡ଼ି ହୋଇଛନ୍ତି। ମନୀଷା, ବାତ୍ୟା ଶକ୍ତି ସମ୍ପର୍କରେ ଆଉ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଆରବ ସାଗରରେ ସୃଷ୍ଟି ହୋଇଛି, ଯାହା ଭୀଷଣ ବାତ୍ୟାର ରୂପ ନେଇକି ଧୀରେ ଧୀରେ ଓମାନ ଆଡ଼କୁ ଅଗ୍ରସର ହେଉଛି। ଆରବରେ ଯେହେତୁ ସୃଷ୍ଟି ହୋଇଛି, ବର୍ତ୍ତମାନ ସମୟରେ ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ରହିବ ନାହିଁ। ପ୍ରଥମେ କେଉଁ ଦିଗକୁ ନେଇକି ଆକଳନ କରାଯାଇଥିଲା ବା ଯାହା ଫୋରକାଷ୍ଟ ଆଇଏମଡି କରିଥିଲା, କେଉଁ ଦିଗ ଦେଇକି ଏହା ଗତି କରିବ, ବର୍ତ୍ତମାନ ସମୟରେ ସାମାନ୍ୟ କର୍ଭ ଦେଖିବାକୁ ମିଳୁଛି ବା ରିକର୍ଭ ଦେଖିବାକୁ ମିଳିଛି ବାତ୍ୟାରେ, ସେ ବାବଦରେ ମୁଁ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁବି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଇ ଯେଉଁ ମ୍ୟାପ୍ଟି ବର୍ତ୍ତମାନ ସମୟରେ ଦର୍ଶାଯାଇଛି, ତାହା ବାତ୍ୟାର ଗତିପଥ, ବାତ୍ୟାର ଇଣ୍ଟେନ୍ସିଟିକୁ ଦର୍ଶାଉଛି। ପ୍ରଥମେ ତ ଦେଖନ୍ତୁ, ଯେଉଁ ଫୋରକାଷ୍ଟ କରାଯାଇଥିଲା, ଏଇ ରେଡ୍ ଡଟ୍ ମାଧ୍ୟମରେ ତାହା ଦେଖିବାକୁ ମିଳୁଛି ଏବଂ ଏଇ ଗ୍ରୀନ୍ ଏରିଆ ବା ଯାହା ସବୁଜ ରଙ୍ଗର ଯେଉଁ ଅଞ୍ଚଳଟି ରହିଛି, ତାହା ଦର୍ଶାଉଛି କେତେ ପ୍ରଭାବ ପକାଇବ ଏହା ଯେଉଁ ବାତ୍ୟା ରହିଛି, ଶକ୍ତି ବାତ୍ୟା ରହିଛି। ତେବେ ପ୍ରଥମେ ଦେଖାଉଥିଲା ଏହା ଓମାନ ଦିଗରେ ଗତି କରିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ରିକର୍ଭ କରି ପୁଣି ଥରେ ସମୁଦ୍ର ମୁହାଁ ହେଇ ଭାରତ ଆଡ଼କୁ ମୁହାଁଉଛି ବୋଲି ଯାହା ବର୍ତ୍ତମାନ ସମୟରୁ ଏ ମ୍ୟାପ୍ଟି ଦର୍ଶାଉଛି। କିନ୍ତୁ ଆଶ୍ୱସ୍ତିକର କଥା, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସାମୁଦ୍ରିକ ଝଡ଼ ଶକ୍ତିର ଯାହା ପ୍ରଭାବ ଆକଳନ କରାଯାଉଥିଲା, ପାଖାପାଖି 115ରୁ 130 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏଠି ପବନ ରହିବ, ଯାହା ଓମାନରେ ଯଦିଓ ବର୍ତ୍ତମାନ ସମୟରେ ଆକଳନ କରାଯାଇ ପାରିନାହିଁ କେତେ କ୍ଷୟକ୍ଷତି ଏହା କରାଇବ, କିନ୍ତୁ ପବନର ବେଗ ଯାହା ଦେଖିବାକୁ ମିଳିଥିଲା ଏହି ଅଞ୍ଚଳଗୁଡ଼ିକରେ ପାଖାପାଖି 115ରୁ 130 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। କିନ୍ତୁ ଆସନ୍ତାକାଲି ବେଳକୁ ଦେଖିବାକୁ ମିଳିବ ଧୀରେ ଧୀରେ ଏହା ଦୁର୍ବଳ ହେଇଯାଉଛି ଏବଂ ଦୁର୍ବଳ ହେବା ପରେ ଯେତେବେଳେ ଇଏ ରିକର୍ଭ ନେଉଛି, ଏହାର ବିଶେଷ ପ୍ରଭାବ ଆଉ ଦେଖିବା ପାଇଁ ମିଳିବ ନାହିଁ। କାରଣ ଆପଣ ଦେଖନ୍ତୁ, ଏଇ ଅଞ୍ଚଳରେ ଧୀରେ ଧୀରେ ପ୍ରଭାବ ଅନୁସାରେ ମ୍ୟାପ୍ଟି ଯାହା ଦର୍ଶାଉଛି, ପ୍ରଥମେ ବହୁ ପ୍ରଭାବ ରହିବ ଏବଂ ତାପରେ ଧୀରେ ଧୀରେ ପବନର ବେଗ 40ରୁ 45 କିଲୋମିଟର ଘଣ୍ଟା ପ୍ରତି ବେଗରେ ହେଇଯିବ ଏବଂ ତା ପରବର୍ତ୍ତୀ ସମୟରେ ଆହୁରି ପବନର ବେଗ କମିଯିବ। ତେଣୁ ରିକର୍ଭ ଯେତେବେଳେ ହେଉଛି, ରିକର୍ଭ ପରେ କୌଣସି ବିଶେଷ ପ୍ରଭାବ ସମୁଦ୍ର ମଧ୍ୟରେ ଆଉ ଦେଖିବାକୁ ମିଳିବ ନାହିଁ। ଯଦିଓ ଭାରତ ମୁହାଁ ହେଉଛି, କିନ୍ତୁ ଭାରତ ମୁହାଁ ହେଲା ବେଳକୁ ତାହା ଅତ୍ୟନ୍ତ ଦୁର୍ବଳ ହେଇସାରିଥିବ, ଯାହା ଆସନ୍ତାକାଲିଠାରୁ ହିଁ ଦେଖିବାକୁ ମିଳିବ। ତେଣୁ ଏହା ପ୍ରଭାବରେ ବିଶେଷ ଭାବରେ ପଶ୍ଚିମ ଭାରତ ଏବଂ ଦକ୍ଷିଣ ଭାରତର କିଛି ଅଞ୍ଚଳରେ ବର୍ଷା ହେବା ନେଇକି ବର୍ତ୍ତମାନ ସମୟରୁ ଆକଳନ ଲଗାଯାଉଛି ଏବଂ ଏହି ଆକଳନ ଅନୁସାରେ କେବଳ ବର୍ଷା ହିଁ କରାଇବ, ଅନ୍ୟ କୌଣସି କ୍ଷତି ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ ବାତ୍ୟାର ସ୍ଥିତି ଯାହା କହୁଛି, ବର୍ତ୍ତମାନ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଶକ୍ତି ଭୀଷଣ ବାତ୍ୟାର ରୂପ ନେଇ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି।
ନିଶ୍ଚିତ ଭାବରେ ମନୀଷା, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମନୀଷା ରହିଥିଲେ ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ ଯେ ବାତ୍ୟା ଶକ୍ତି ଯେତେବେଳେ ଧୀରେ ଧୀରେ ଓମାନ ଆଡ଼କୁ ମୁହାଁଉଛି, ତାହା ଓମାନ ନିକଟବର୍ତ୍ତୀ ହେବା ପରେ ଧୀରେ ଧୀରେ କର୍ଭ କରିବ ଏବଂ କର୍ଭ କରି ଯେତେବେଳେ ପୁଣି ସମୁଦ୍ର ଭିତରକୁ ଆସିବ, ସେତେବେଳେ ଏହା ଦୁର୍ବଳ ହୋଇସାରିଥିବ ଏବଂ ଭାରତ ଉପରେ ସେଭଳି କୌଣସି ପ୍ରଭାବ ପକାଇବ ନାହିଁ।